ଏକଦା ଗୋଟିଏ ଗ୍ରାମରେ ଛେଳିଟିଏ ଜଙ୍ଗଲରେ ଚରୁ ଚରୁ ସାଥୀମାନଙ୍କଠାରୁ ବହୁ ଦୂରକୁ ଚାଲିଗଲା। ଧୀରେ ଧୀରେ ସନ୍ଧ୍ୟା ହୋଇ ଆସୁଥିଲା। ବହୁତ ଏପଟ ସେପଟ ଧାଇଁ କୌଣସି ସାଥୀକୁ ନ ପାଇବାରୁ ଜୀବନ ବିକଳରେ ଗୋଟିଏ ଗୁମ୍ଫାରେ ପଶିଗଲା। ସେଇଟା ଥିଲା ଗୋଟିଏ ବାଘର ଗୁମ୍ଫା। କିଛି ସମୟ ପରେ ବାଛୁରୀଟିଏ ଧାଇଁ ଆସି ସେଇ ଗୁମ୍ଫାରେ ପଶିଲା। ଛେଳିକୁ ଦେଖି ବାଛୁରୀ ଭାବିଲା ସେଇଟା ଛେଳିର ଘର ଓ ବାଛୁରୀକୁ ଦେଖି ଛେଳି ଭାବିଲା ସେଇଟା ବାଛୁରୀର ଘର। ହେଲେ କେହି ନିଜର ମନ କଥା କାହା ଆଗରେ ପ୍ରକାଶ କଲେନି। ମନେ ମନେ ନିଜ ଭାବନାକୁ ନିଶ୍ଚିନ୍ତ ରୂପେ ଠିକ୍ ଭାବି ଛେଳି ଗୋଟିଏ କୋଣରେ ଓ ବାଛୁରୀ ଗୋଟିଏ କୋଣରେ ଆନନ୍ଦରେ ଶୋଇଗଲେ। ଠିକ୍ ଅଧରାତି ବେଳକୁ ମହାବଳ ବାଘ ନିଜ ଗୁମ୍ଫାରେ ପଶିଲା। ସେଦିନ ତାକୁ କୌଣସି ଶିକାର ମିଳିନଥାଏ। ତେଣୁ ଭୋକ ତାକୁ ଯେତିକି ହେଉଥାଏ, ରାଗ ତାର ଦୁଇଗୁଣ ହେଉଥାଏ। ଗୁମ୍ଫାରେ ପଶି ସେ ଯେତେବେଳେ ଗୋଟିଏ ପଟେ ଛେଳି ଓ ଅନ୍ୟପଟେ ବାଛୁରୀକୁ ଦେଖିଲା, ଖୁସିରେ ତା ମନ କୁରୁଳି ଉଠିଲା। ସେ ମନେ ମନେ ଈଶ୍ୱରଙ୍କୁ ମୁଣ୍ଡିଆଟିଏ ମାରି ପ୍ରଥମେ ବାଛୁରୀ ଉପରକୁ ଝାମ୍ପ ଦେଲା। ବାଛୁରୀ ଆଖି ଖୋଲିବା ପୂର୍ବରୁ ହିଁ ବାଘ ତା ତଣ୍ଟି କଣା କରି ସାରିଥିଲା। ବାଘ ଗର୍ଜନରେ ଛେଳିର ନିଦ ଭାଙ୍ଗିଗଲା। ଆଗରେ ମହାବଳକୁ ଦେଖି ସେ କ'ଣ କରିବ ଚିନ୍ତା କରିପାରିଲାନି। ଭୟରେ ତା ଗୋଡ଼ ଥରିଲା। ବାଛୁରୀକୁ ଖାଇସାରିବା ପରେ ବାଘ ନିଶ୍ଚୟ ତାକୁ ଖାଇବ। ସେ ଯେତେବେଳେ ଜାଣିଲା ତାର ମୃତ୍ୟୁ ସୁନିଶ୍ଚିତ, ସେ ଉପାୟଟିଏ ଚିନ୍ତା କଲା। ଶକ୍ତିରେ ତ ସେ ପାରିବନି, ତେଣୁ ବୁଦ୍ଧିରେ ଯଦି ହରାଇ ସେ ମହାବଳ କବଳରୁ ଖସିଯାଏ, ତା ଜୀବନ ବଞ୍ଚିଯିବ। ସେ ଛାତିକୁ ଦମ୍ଭ କରି କହିଲା, "କ'ଣ ବାଘ ମାମୁଁ, ଖାଦ୍ୟଟା କେମିତି ଲାଗିଲା? ବୋଧହୁଏ ତମ ପେଟ ପୂରି ନଥିବ। ଠିକ୍ ଅଛି, କାଲି କିନ୍ତୁ ଯେଉଁ ମାଲ ଆଣିବି ତମେ 2 ଦିନ ଖାଇବ।" ବାଘ ବାଛୁରୀକୁ ଖାଉ ଖାଉ ଟିକେ ରହିଯାଇ କହିଲା, "ଆଚ୍ଛା, ଏ ବାଛୁରୀକୁ ମୋ ଗୁମ୍ଫାକୁ ତାହେଲେ ତୁ ଆଣିଥିଲୁ? ତତେ କିଏ କହିଲା ମୋ ପାଇଁ ଖାଦ୍ୟ ଯୋଗାଣ କରିବାକୁ?" ଛେଳି ତାକୁ ତତ୍କ୍ଷଣାତ୍ କହିଲା, "ଈଶ୍ୱର ମୋତେ ସ୍ୱପ୍ନରେ ଦେଖାଦେଇ କହିଲେ, ଜଙ୍ଗଲରେ ଗୋଟାଏ ମହାବଳ ବାଘ ଅଛି। ଆଜିଠାରୁ ତାର ଖାଦ୍ୟ ଯୋଗାଇବାର ଦାୟିତ୍ୱ ତୋର। ପୂର୍ବଜନ୍ମରେ ତୁ ତାର ଋଣୀ ଥିଲୁ। ତେଣୁ ଏ ଜନ୍ମରେ ସେ ଯେହେତୁ ବୁଢ଼ା ହୋଇ ଖାଦ୍ୟ ସଂଗ୍ରହ କରିପାରୁନି, ଅବଶିଷ୍ଟ ଦିନ ତୁ ତାକୁ ଖାଦ୍ୟ ଯୋଗାଇ ଋଣମୁକ୍ତ ହବୁ। ତାପରେ ଈଶ୍ୱର ମୋତେ କେଉଁ ଦିନ କେଉଁ ଖାଦ୍ୟ କେଉଁଠାରୁ ଆଣିବି ତାର ସନ୍ଧାନ ଦେଇ ତମ ଗୁମ୍ଫା ଦେଖାଇ ଅନ୍ତର୍ଧ୍ୟାନ ହୋଇଗଲେ। ସେ ଆଜି ଏ ବାଛୁରୀଟିକୁ ତମ ଗୁମ୍ଫାକୁ ଆଣିବାକୁ ଦେଖାଇଥିଲେ, ତେଣୁ ମୁଁ ନେଇ ଆସିଲି।" ବାଘ ଛେଳିକୁ ପ୍ରଶଂସା କରି କହିଲା, "ମୋର ଖାଦ୍ୟ ଦରକାର ଥିବାବେଳେ ତୁ ମୋତେ ଭଲ ଶିକାରଟିଏ ଯୋଗାଡ଼ କରି ଦେଇଛୁ।" ଛେଳି ହସି ହସି କହିଲା, "ଆସନ୍ତାକାଲି ତମ ପାଇଁ ଆହୁରି ବଢ଼ିଆ ଶିକାର ଯୋଗାଡ଼ କରି ଆଣିବି।" ରାତି ପାହିଲା। ବାଘ କହିଲା, "ଛେଳି, ମୁଁ ତୋତେ ଏଇ ଗୁମ୍ଫାରେ ଅପେକ୍ଷା କରିଥିବି। ବାଛି ବାଛି ଭଲ ଶିକାରଟିଏ ଆଣିବୁ।" ଛେଳି ହଁ ମାରି ମେଁ ମେଁ ବୋବାଇ ବୋବାଇ ବାଘ ହାବୁଡ଼ରୁ ଖସି ଆସିଲା। ଛେଳିର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବାଘ ମୁହଁରୁ ନିଜ ଜୀବନ ବଞ୍ଚାଇ ପାରିଲା। କଥାରେ ଅଛି, ଶକ୍ତିର ବଳଠାରୁ ବୁଦ୍ଧିର ବଳ ବେଶୀ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।